ମୁଁ ହେଉଛି ଜୟ ଜଗନ୍ନାଥ। ମୁଁ ହେଉଛି ସୁଭାଷ କୁମାର ପଣ୍ଡା, ରୋଟରୀ ପ୍ରେସିଡେଣ୍ଟ 25-26 ପାଇଁକି ଶ୍ରୀ ଜଗନ୍ନାଥ ଧାମ, ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ। ଆଜି ଆମର କ୍ଲବର ଇନଷ୍ଟଲେସନ୍ ସେରେମନି ଥିଲା। ଆମେ ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ ହିସାବରେ, ମୁଁ ପ୍ରେସିଡେଣ୍ଟ ହିସାବରେ ଶପଥ ନେଲି। ଆମ ସେକ୍ରେଟାରୀ ଝରଣା ନାୟକ, ମ୍ୟାଡ଼ାମ୍ ଝରଣା ନାୟକ ବି ସେକ୍ରେଟାରୀ ହିସାବରେ ନେଲେ। ଆମର ଆଜି ବହୁତ ଉପସ୍ଥାପନ ଭଲ ଥିଲା। ଆମେ ଆଗାମୀ ଦିନରେ ସହର ପାଇଁକି, ଗରିବ ଲୋକଙ୍କ ପାଇଁ।
ଆଜ୍ଞା, ଏଠି ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ କହିବି ଯେ ରୋଟାରୀ କ୍ଳବ ଜଗନ୍ନାଥ ଧାମ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି। ମାନେ ରଥଯାତ୍ରାରେ ମାଗଣା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରିକି, ଯେଉଁ ରଥଯାତ୍ରାଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ, କେଉଁଠି ଘର ପୋଡ଼ିଗଲା, ଅନାଥ ଆଶ୍ରମ, ଆମର ଯେଉଁ ବିଭିନ୍ନ ଅନାଥ ଆଶ୍ରମ ବି କାର୍ଯ୍ୟକ୍ରମ କରାହେଉଛି। ତ ଆଗକୁ ଏଇ ଯେଉଁ ବର୍ଷର ଆପଣ ଦାୟିତ୍ୱ ନେଇଛନ୍ତି, କିଭଳି ତୁଲେଇବେ?
ଇଏ ଆମେ ଏଇ ସବୁ ଯାକ ଦାୟିତ୍ୱ ଯେମିତି ପୂର୍ବ ପରି ଚାଲିଥିଲା, ସେମିତି ଆଉଥରେ ସେଭଳି ଚାଲିବ, ତାଠୁ ଅଧିକା ଭଲ ଚାଲିବ। ଆମେ ଏଥରକ ବହୁତ ମେମ୍ବର ନେଇଛୁ, ଯେଉଁଥିରେ କି ଆମେ ସମସ୍ତଙ୍କୁ ଡିଭାଇଡ଼ କରୁଛୁ ଏସବୁ ରେସ୍ପନ୍ସିବିଲିଟି ନେଇକି କାମ ତକ ତୁଟିବା ପାଇଁକି। ଯେଉଁ ଡାଉନ୍ ଟ୍ରୋଡେନ୍ ଅଛନ୍ତି, ସୋସାଇଟିର ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କ ପାଖରେ କେମିତି ଆମ ଅର୍ଗାନାଇଜେସନ୍ ପହଞ୍ଚି ପାରିବ, ଆମର ତା ଲକ୍ଷ୍ୟ ଅଛି। ଆମେ ତା ବି କରିବୁ। ଆମେ ରଥଯାତ୍ରାରେ ବି ବହୁତ ଲୋକ, ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲୁ, ହାରାହାରି 5000 ଲୋକଙ୍କ ପାଖାପାଖି। ଆଗାମୀ ଦିନରେ ଆମର ଏ ଉନ୍ନୟନମୂଳକ କାର୍ଯ୍ୟ ଗରିବ ଲୋକଙ୍କର ସେବାରେ ଜାରି ରହିବ।
ଆଜ୍ଞା, ଜଗଦୀଶ ସାର୍ ଥିଲେ ତ ସେ ଅଲଗା ପ୍ରକାର ସାହାଯ୍ୟ କରୁଥିଲେ। ତ ଜଗଦୀଶ ସାର୍ଙ୍କ ବଦଳରେ ବର୍ତ୍ତମାନ ଅନଳ ସାର୍ ଆସୁଛନ୍ତି। ତ ଜଗଦୀଶ ସାର୍ ପ୍ରତି ଗାଁ, ପ୍ରତି ସାହି, ପ୍ରତି ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଏପରିକି ଯେଉଁମାନେ ବହୁତ ଅଭାବ ଲୋକମାନଙ୍କୁ ସେ ନିଜ ହାତରୁ ବି ପଇସା ଦେଉଥିଲେ। ତ ଏ ଉପରେ ଆମର ଯେଉଁ ଜଗନ୍ନାଥ ଧାମ ଯେଉଁ ଅଛି ରୋଟାରୀ କ୍ଲବର, ତ ଏଭଳି ସାହାଯ୍ୟ ଉପରେ କ'ଣ କରିବ?
ଆମର ଇଏ ସାହାଯ୍ୟ ପରମ୍ପରା ଆମର ଚାଲି ଆସିଥାଏ ଆଉ ଚାଲିବ ବି ଆଗାମୀ ଦିନରେ। ବହୁତ ପ୍ରେସିଡେଣ୍ଟ ବଦଳି ଯାଆନ୍ତି ପ୍ରତିବର୍ଷ, କିନ୍ତୁ ଇଏ କାର୍ଯ୍ୟକ୍ରମ ବଦଳିନି, ସେୟା ହିଁ ଚାଲିବ, ସେୟା ଚାଲୁଛି ଆଉ ଚାଲିବ ବି ଆଗାମୀ ଦିନରେ।
ଆଜ୍ଞା, ଆମ ସାମ୍ବାଦିକମାନଙ୍କୁ ନେଇକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଦେଖାଉ, ଯେଉଁମାନେ ଯେଉଁ ଅଭାବରେ ଅଛନ୍ତି, ଯେଉଁ ଲୋକମାନେ ଘର ପୋଡ଼ିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ପୂର୍ବରୁ କୈଳାସ ବାବୁ ଥିଲେ, ଷଡ଼ଙ୍ଗୀ ସାର୍ ଥିଲେ, ସେମାନେ ଯାଇକି ସହଯୋଗ କରିଛନ୍ତି। ତ ଆଗକୁ କିଭଳି ସାହାଯ୍ୟ କରିବେ ଏଇ ଯେଉଁ?
ଆମେ ଯେଉଁଠି ଏ ଖବର ପାଇବୁ, ଆମେ ସୁନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବୁ ତାଙ୍କର ଦୁଃଖ ଲାଘବ କରିବା ପାଇଁକି। ଆମ କ୍ଲବର ଯେତେ ସାହାଯ୍ୟ ହେଇପାରିବ, ଆମେ ଯଥାପରମ ସାହାଯ୍ୟ କରିବୁ। ଆମେ ଆପଣମାନଙ୍କୁ ଇଏ କରୁଛୁ ଯେ ଆମେ ସବୁବେଳେ ଆପଣଙ୍କ ପାଖରେ ଅଛୁ। ଆମ ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ଥିବ ବି। ଆଉ ଆମ ସୋସାଇଟିର ଯେତେ ଏ ଯେଉଁ କାର୍ଯ୍ୟକ୍ରମ ଅଛି, NGO organisation ଭଳିଆ, ଆମେ ତା କରିବୁ ଆଉ ଜାରି ରଖିବୁ।
ତ ଆପଣ ଯେତେବେଳେ ନୂତନ ସଭାପତି ହେଲେ, ଆମ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କିଭଳି ଆହ୍ୱାନ କରିବେ?
ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି ଯେ ମୁଁ ଆମର ଯେଉଁ କ୍ଲବର ମୁଁ ଏଥର ପ୍ରେସିଡେଣ୍ଟସିପ୍ରେ ଆମେ ଆମର 25 ବର୍ଷ ବି ସିଲଭର ଜୁବଲି ଫଙ୍କସନ୍ ବି ଅଛି। ଆମ ସିଲଭର ଜୁବଲି ଇୟର୍ରେ ଆମେ ଆହୁରି ଅଧିକ କାର୍ଯ୍ୟକ୍ରମ ବ୍ୟାପକ କରିବୁ और ବହୁତ ଡାଉନ୍ ଟ୍ରୋଡେନ୍ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଏହା ଆଶା କରିକି ମୁଁ ଧନ୍ୟବାଦ ଅର୍ପଣ କରୁଛି ଆପଣ ସାମ୍ବାଦିକ ଭାଇମାନଙ୍କୁ ଯେ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ।
ଗରିବ ଶ୍ରେଣୀର ଲୋକମାନେ ରୋଟାରୀ କ୍ଲବକୁ ବହୁତ ସମ୍ମାନ ଦେଉଛନ୍ତି ଯେ ଆମକୁ ଏ ସାହାଯ୍ୟ କରି, ଏ ସାହାଯ୍ୟ କରି। ବର୍ତ୍ତମାନ ଯେଉଁ ଭଳିଆ ଖାଇବା ପାଇଁ ନ ପାଉଥିବା ଲୋକ, ବିଭିନ୍ନ ପ୍ରକାର ଇଏ ବାଳାଶ୍ରମ ପିଲାଙ୍କୁ ବି ଆପଣ ଅନୁଷ୍ଠାନ ବାଳାଶ୍ରମଠୁ ଆରମ୍ଭ କରି ବିଭିନ୍ନ ସହଯୋଗ କରାହେଉଛି।
ଆମର ଅନ୍ନପୂର୍ଣ୍ଣା ଯୋଜନା ଗୋଟେ ଅଛି, ଯେଉଁଥିରେ କି ଆମେ ବାଳାଶ୍ରମ, ବୃଦ୍ଧାଶ୍ରମ, ନିଶା ଲୋକଙ୍କୁ ଆମେ ଖାଇବାକୁ ଦେଉଛୁ। ସେଇଟା ଆମ ପ୍ରତି ମାସରେ ଗୋଟେ ପ୍ରୋଗ୍ରାମ୍ ରହେ। ଆମେ ସେଇଟା ଯାଇକି ବୁଲି ବୁଲିକି ଲୋକଙ୍କୁ ଦେଇକି ଆସୁଛୁ। ଆମର ଆଖି କ୍ୟାମ୍ପ ବି ଅଛି ଗରିବ ଲୋକଙ୍କୁ। ଏଥରକ ଆମେ କରୁଛୁ ଗୋଟେ ମେଗା ଆଖି କ୍ୟାମ୍ପ, ଯେଉଁଥିରେ କି ରୋଡ଼ ସେଫ୍ଟି ୱିକ୍ରେ ଆମେ ସବୁ ଡ୍ରାଇଭର ଭାଇମାନଙ୍କର ଆଖି ଚେକ୍ କରିକି ତାଙ୍କର ଚକ୍ଷୁର ଚଷମା ଯେତେ ଦରକାର, ତାହା ବି ଆମେ ବିନା ପଇସାରେ ତାଙ୍କମାନଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଇଏ କାର୍ଯ୍ୟକ୍ରମ, ଆମ ହେଲ୍ଥ ଚେକଅପ୍ କାର୍ଯ୍ୟକ୍ରମ ବି ଆମେ ସାହି ଗଳି ଗଳି ବୁଲିକିରି ଆମେ ତାଙ୍କର ହେଲ୍ଥ ଚେକଅପ୍ ବି ଗରିବ ଲୋକଙ୍କର ମାଗଣାରେ କରିବୁ।
ଧନ୍ୟବାଦ।
Thank you.
ଆସନ୍ତି ପର୍ଯ୍ୟଟକ, ତାଙ୍କୁ କିଭଳି ସୁଯୋଗ ଦେଇପାରିବେ?
ହଁ, ତାଙ୍କ ପାଇଁ ବନ୍ଦୋବସ୍ତ କରାଯିବ, କରାହେଇଛି ମଧ୍ୟ, ମୁଁ କହିପାରିବିନି, କିନ୍ତୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ ସେଇ ସବୁ କଥା ଆଗକୁ।
ତ ଆଗକୁ କ'ଣ କହିବେ ଆପଣ ଯେଉଁ ଅଛନ୍ତି ପର୍ଯ୍ୟଟକ ଆସୁଛନ୍ତି ଆଉ ଆମର ଯେଉଁ ଆସୁଛନ୍ତି ପୁରୀ ଯେଉଁ ଭକ୍ତମାନେ, ତାଙ୍କ ପାଇଁ କିଭଳି ସୁବିଧା ଅଛି?
ତାଙ୍କ ପାଇଁ ସବୁ ସୁବିଧା କରାଯିବ। ତେଣୁ ଆମ ଭାଇ ଭଉଣୀମାନଙ୍କୁ ନେଇକି ଆମେ ନିଶ୍ଚୟ ଆଗେଇ ଯିବୁ। ସେସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ତ ବିଭିନ୍ନ ଅନାଥ ଆଶ୍ରମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି?
ଅନାଥ ଆଶ୍ରମରେ ଆମର ତ ସବୁ ପରମ୍ପରା ଅନୁସାରେ ସବୁ ଜାଗାରେ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଥାଉ, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ମଶାରୀ ଆଦି, ବାଲାଶ୍ରମ, ସବୁ ପିଲାମାନଙ୍କୁ ନେଇକି ଆମେ ସବୁ କାମ କରିଥାଉ। ତାଙ୍କର।
ଏନକରେଜ ଦେଖିଲେ ଆମକୁ ଖୁସି ଲାଗେ। ଏଇସବୁ ପ୍ରୋଜେକ୍ଟ ଆମେ କରିବୁ ବହୁତ।
ପୁରୀ ବାଳାଶ୍ରମ, ଚନ୍ଦନପୁର ଯେଉଁ ଅନାଥ ଆଶ୍ରମ, ତ ଆମର ରୋଟାରୀ କ୍ଲବ ଯାଇ ସାହାଯ୍ୟ କରୁଛି ଜଗନ୍ନାଥ।
ଜଗନ୍ନାଥ
ତ ଆଗକୁ ଆପଣ ଯେଉଁ ବର୍ଷ ପାଇଁ ଦାୟିତ୍ୱ ନେଲେ, କିଭଳି ସାହାଯ୍ୟ କରିବେ?
ଯାହା ଆମର ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମେ ଚାଲିବୁ, ଏହା ମୁଁ ଶପଥ ନେଇକି କହୁଛି। ଆଉ ସମସ୍ତଙ୍କୁ ନେଇକି ଆମେ
ତା ବାଦେ ଯେଉଁ ଅଗ୍ନି ବିପନ୍ନ, କେଉଁଠି ନିଆଁ ଲାଗିଗଲା, କ'ଣ ହେଲା, ତାପରେ କିଭଳି ସାହାଯ୍ୟ କରିବେ?
ସବୁ ଭାଇ ଭଉଣୀମାନଙ୍କୁ ତ ନେଇକି ଆମେ ଆଗକୁ ଯିବୁ, ଏଇ କାମନା।
ଧନ୍ୟବାଦ।
ଜଗନ୍ନାଥ କିଣୁ ଭାଇକି ନିଶ୍ଚିତ ଭାବେ କରିବି। ରୋଟରୀ ଫଣ୍ଡ ଯଦି କୋଉଠି ମୋର ଭୁଲ, ନିଜସ୍ୱ ଫଣ୍ଡ ବଡ଼ ଭାଇ ହିସାବରେ ମତେ ଗାଇଡ କର ଭାଇକି ରିକ୍ୱେଷ୍ଟ କରିବି, ଯଦି କୋଉଠି ମୋର ଭୁଲ ହଉଥିବ, ବଡ଼ ଭାଇ ହିସାବରେ ମତେ ଗାଇଡ କର।
Inspiring journey sharing with us and also for now I request our President, Rotarian Subhash.
ନା, ବାହାରେ ଭଲ ହେବନି। ଏଇଠି ସାମ୍ନାରେ, ଏଇଠିକି ଆଗକୁ ଆସନ୍ତୁ। ନା ନାଇଁ, ପ୍ରଭୁ ନମସ୍କାର। ହଁ, ସେ ପୁତ୍ର ଆସିଥିଲା, ଭଲ ତ ନାହିଁ। କ'ଣ ଏଇଟା ମୁଁ ରେଗୁଲାର। ପ୍ରଦୀପ ବାବୁ, ଧରୁନ।
ବୁଲି ବୁଲି ବୁଲି, ପ୍ରଭୁ ଭାଇ ବୁଲି ଯାଆନ୍ତୁ।
ପ୍ରଭୁ ଭାଇ ବୁଲିଯାଅ, ପ୍ରଭୁ ଭାଇ, ପ୍ରଭୁ ଭାଇ। ମ୍ୟାଡ଼ାମ୍ ଟିକେ କଳେ ସବୁ। ଖୋଲିଦିଅ, ଖୋଲିଦିଅ। ପଣ୍ଡାବାବୁ ଟିକେ, ପଣ୍ଡାବାବୁ, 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 ପଣ୍ଡାବାବୁ। ପ୍ରଭୁ ଭାଇ ବୁଲିଯାଅ। Madam, madam.
ଏପଟେ ଆଗକୁ ଚାହାନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ପଣ୍ଡାବାବୁ ଟିକେ। Okay, thank you, thank you.
Thank you, Purna. Good evening, everyone. Past Secretary Sushma Mishra and dear friends. As the Secretary of Rotary Club of Sri Jagannath Dham, it is my privilege to propose means a lot to us. To our President and Board of Directors, thank you for your visionary leadership, thank you for your presence, support and cooperation makes me feel proud being an inner member of Education is what makes our club of our club. Thank you, sir, for your presence and unwavering.
ଆଜ୍ଞା। ଇଆ ଟିକେ ଲୁକ୍ ଭାଇନା, ପ୍ରଦୀପ ବାବୁ।